ଜଗନ୍ନାଥ ସାଙ୍ଗମାନେ, ମୁଁ ଅର୍ଚିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏ ଜେନା ଭ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜିର ନ୍ୟୁ ଭ୍ଲଗ୍ରେ ଆମେ ଯାଉଛୁ ଢେଙ୍କାନାଳ ମୋ ମାମୁଁ ଘରକୁ। କ'ଣ ପାଇଁ ଯାଉଛୁ ସେଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଅବଭିୟସଲି। ତ ଆଜିର ଢେଙ୍କାନାଳ ଟ୍ରିପ୍ରେ କ'ଣ କ'ଣ ସବୁ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଗାଡ଼ିରେ ବସି ସାରିଲୁଣି, ଏବେ ଯାଉଛୁ ଢେଙ୍କାନାଳ। ଏଇଟା ଦେଖିକି ଆପଣ ଜାଣିପାରୁଥିବେ ଆମେ କ'ଣ ପାଇଁ ଯାଉଛୁ।
ମତେ ତୁ ବ୍ୟାଗ ଟିକେ ଭିଡ଼ିଓ କର।
ଲକ୍ଷ୍ମୀ ବସରେ, ଲକ୍ଷ୍ମୀ ବସରେ, ଲକ୍ଷ୍ମୀ ବସ ଟ୍ରେନ୍ କମଳା ହେଇଯାଇଛି। ଆମେ ଓହ୍ଲେଇବୁ, ତମେ ଏଇଟା ଧର, ଭ୍ଲଗ କର, ମୁଁ ଓହ୍ଲେଇକି ବ୍ୟାଗ ଟେକିକି ନେବି। ଯଦି ଏବେ ସିନ୍ ମିସ୍ ହବ ତାହେଲେ ମୁଁ ଛାଡ଼ିଦେବି।
ମୁଁ କେତେ ମାସେ କେତେ ଦିନ ପରେ ଆଇଛି ମୁଁ ଜାଣିଛି।
ମୁଁ ଏବେ ଆସିକି ମୁହଁ ଦେଖି ଯାଇଥିଲି।
ପୁରା ଡାଇରେକ୍ଟ ଯିବ, ଏଇ ଯୋଉ ଗାଡ଼ିଟା ଥୁଆ ହେଇଛି ଭଙ୍ଗା ଭଙ୍ଗା ଭଳି ଦେଖାଯାଉଛି।
ତାଙ୍କର ଆମର ଧାନ ଫାନ ଆଣିକି ରଖିଲେଣି ଲୋ। ଏଇ ଯୋଉ ବାପି ମୁହଁର ଏଇଟା।
ଏଇଠି, ଏଇଠି, ଏଇଠି।
ଉଠୁ କେନ୍ ଓହ୍ଲେଇବୁ, ରହ ରହ। ହଁ, ଭଲ। ହାଏ ଶୁଭ।
ହେଲେ ଆଉ କ'ଣ ବ୍ୟାଗ?
ଏ ଯୋଉ ଇଏ କାହ୍ନା ଇଏ ଯୋଉ ଇଏ ନୁହଁ ବା ଅଜାଙ୍କ ସାଙ୍ଗେ କାମ କରେ, ଟିକେ ପଇସା ଦାନ୍ତ ଦେଖାଉଛି, କାରଣ ଏଇଟା ବହୁତ ବେଜି ଜିନିଷ ଦେଇଦିଅ। ଆଉ ବ୍ୟାଗଟା, ଆର ବ୍ୟାଗଟା ଥିଲି, ଆର ବ୍ୟାଗଟା ମାମା
ଜଲ୍ଦି ଥିବ।
ଏବେ ମୁଁ ବ୍ଲଗ୍ର ନେକ୍ସଟ ପାର୍ଟ କରିବି। ବ୍ୟାଗଟା ଆରଟା କାଇଁ? ମାମା ଧରିକି ଯାଇଛି ବୋଧେ। ହେଆଡ଼େ ତମେ ଧରିକି ଆସ ତାହେଲେ। ଏଇ ଯେଉଁ ସୁଇଟର ଗୁଡ଼ା ଧରିକି ଆସ। ଏବେ ଆମେ ଯାଉଛୁ ଡାଇରେକ୍ଟ ଘରକୁ।
ଏଇଟା ଏଇଟା କିଛି ନା କିଛି ନା, ଏଇଟା କ'ଣ ଆଣିଛି କହିଲୁ?
ଟିକେ। ପୁଅକୁ ମୁଁ ଦେଖିନଥିଲି। ପାଇଁ ଆମେ ଆଇଛୁ ଘରକୁ ଧରିବା।
ସବୁଠୁ ହାଲୁକା ହେଲା ଏଇଟା।
କାଲି ମନ୍ଦିର ଯିବା।
କାଲି ଯିବା ନା ଆଜି?
କାଲି।
ମୋ ଟୁଇଁ ପୁଅ ପାଇଁ ଆମେ ଆସିଛୁ ମାମୁଁ ଘରକୁ। ତାର କାଲି ଏକୋଇଶିଆ ଅଛି, ତ ଦେଖିବା କାଲି ଏକୋଇଶିଆରେ କ'ଣ ହେଉଛି। ଆଈ ଆଣ୍ଡ ଅଜା, ବାବା ତ ଏଠି ବସିଛନ୍ତି, ଆଉ ମାମା ଆଉ ମାଇଁ ଆଉ ମାମୁଁ। ହଁ, ମୁଁ ଜାଣିଛି। ମୁଁ ଦୋଳିରେ ବସି ଯାଇଛି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଅଡ଼ା କର, ଆଗରୁ ଅଡ଼ା, ରାସ୍ତା ଖାଲି କର, ମୁଁ ଧୀରେ ଧୀରେ ଯିବି। କିଛି ବି ହଉନି। ଗୋଟେ ନୂଆ ମାନସ ଦୋଳିରେ ବସି ପଡ଼ିଛନ୍ତି, ଆଉ ମୋତେ ଆଉ ଦୋଳିରେ ବସିବାକୁ ଜାଗା ଦିଆ ହେଉନି, ତ ମୁଁ କିଛି ବି କରିପାରିବିନି। ଏଠି ଆଜି ମାମୁଁ ଘରେ ଚା କରିବାକୁ ଚେଷ୍ଟା କରୁଛନ୍ତି। ହଁ, ତୁ କିଛି ବି ଗୋଟେ ଆମେ ଚା ପକେଇଦେବା, କାରଣ ଆମ ଘରେ ଗୋଟେ ଚା ଗୋଟେ। ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ, ସେ ଜମା ମାନେ ଗୋଟେ ନିଜକୁ ଗୋଟେ ଗିଲ୍ଟି ଫିଲ୍ ହେଉନି ଛୋଟ ପିଲାଙ୍କୁ ବସେଇକି ତଳେ ନିଜେ ଦୋଳିରେ ବସିବାରୁ। ଆଗ ସମସ୍ତେ ଫିଲ୍ମ ଦେଖୁଛନ୍ତି। କାଲି ଏକୋଇଶିଆର ଭୋଜି ପାଇଁ ସବୁ ପ୍ରଡ଼କ୍ଟ ଆସିକି ଥୁଆ ହେଇଗଲାଣି, ଦେଖିପାରୁଥିବେ। ବାବା ଏଠି ଶୋଇକି ତାଙ୍କର ଫିଲ୍ମ ଦେଖୁଛନ୍ତି। ମୁଁ ଏଇଟା ପ୍ରଥମ ଥର ଦେଖିଲି, ଭଲ ଫୁଲଟେ। ମାନେ ଅଲଗା ମାହୋଲ। ଡଙ୍ଗାଟା ମୋ ଭାଇ ଦେଇଛି। ଶୁଭ। ତ ଏଇଠି ମୋ ପାଖରେ ସେ ପିଜୁଳି ଗଛ ଅଛି, ଯାହାର ପିଜୁଳି ମୁଁ ସଦା, କାରଣ ଏଇଟା ମୋର ବହୁତ ଜ୍ୟାଦା ହିଁ ଫେଭରେଟ୍। ଦେଖାଉଛି ଆପଣଙ୍କୁ କେତେ ସାରା ପିଜୁଳି ଅଛି। କୁଆଡ଼େ ଯିବୁ? ବହୁତ ସାରା ପିଜୁଳି, ବହୁତ। ଏଇଠି ବହୁତ ଜ୍ୟାଦା ଗଛ ଲଗେଇ ଦେଇଛି ମାଇ, ତୁଳସୀ ଗଛ, ଲଙ୍କା ଗଛ ବି ଲାଗିଛି, ଗେଣ୍ଡୁ ଫୁଲ। ଶୁଭ, ଏଇଟା ଲଙ୍କା ଗଛ ନା? ଏଇଟା ବହୁତ ଜ୍ୟାଦା ଭଲ ତୁଳସୀ ଗଛ। ଏଇଟା ଆମର ସବୁଠୁ ବଡ଼ ବେଲ ଗଛ। ମୁଁ ଆଇ ସଦାବେଳେ ଏଠି ବେଲପତ୍ର ନେଇକି ତୋଳିକି ଗାଁ ଶିବ ମନ୍ଦିରରେ ଯାଉଛି। ଆଉ ଏଇଟା ବଢ଼ିଆ ସହିତ ବଢ଼ିଆ ତୁଳସୀ ଗଛ ଅଛି। ପିଲୋଟା ବହୁତ ଜ୍ୟାଦା ଭଲ ଅଛି ପାଇଁ ଅନଲାଇନ୍ରୁ ଆଣିଥିଲେ, ମୋତେ ଜ୍ୟାଦା କମ୍ଫର୍ଟେବଲ୍ ଅଛି। ତଳେ ବି ଗୋଟେ ଅଛି ଏଇ ଟାଇପ୍ର। ଆଉ ଏକରେ ଆମ ମାଇଙ୍କର ରୁମ୍ ଅଛି, କାଦି ରୁମ୍, ବହୁତ ହି ଜ୍ୟାଦା। ଆଉ ମୁଁ ସ୍ପେଶାଲ ଗୋଟେ ପିଲୋ କଭର୍ ଅଛି, ସବୁ ଅନଲାଇନ୍ରୁ ଆସିଥିଲା। କ'ଣ ଏହା ସବୁ ଆମେ ଛୋଟବେଳେ କରିଥିଲୁ। ତ ସେଟା ମୋ ଡାଏରୀରେ ଲଗେଇଥିଲି, ଏଇଟା ଦିଦି କରିଥିଲା, ସେଟା ଠିକ୍ ଲଗେଇଥିଲି। ଏଇ ଯେଉଁ ଗାର୍ଡ଼େନ୍ କରିଛି, ଅପରାଜିତାର ବହୁତ ଜ୍ୟାଦା ଫୁଲ ଅଛି, ଦେଖିପାରୁଥିବେ। ସେ ଯେଉଁ ମୋର ପ୍ରିଟି ଫୁଲ ଆଣିଛି, ସେଟା ଭଲ ଦେଖାଯାଉଛି। ଆଉ ଏକରେ ଗୋଟେ ଲଙ୍କା ଗଛ ଅଛି, ଆଉ ବହୁତ ସାରା ଗଛ ଅଛି, ବହୁତ ହି ଜ୍ୟାଦା ଗଛ ଅଛି। ଲଙ୍କା, ଠିକ, ମନ୍ଦାର ବି ଅଛି। ଦେଖିବି, ମନ୍ଦାର ବାଲା ବି ଗଛ ଅଛି। ବରା ଖାଉଥିବା ମୁଁ ଫୁଲଟା ମୁଣ୍ଡରେ ଖୋସି ଦେଇଛି। ଆସିକି ସନ୍ଧ୍ୟା 4ଟା ହେଲାଣି। ଆମେ ଆମ ଘରେ ମौज ମସ୍ତି କରିବୁ। ଆଉ କାଲି 21ରେ ଆଉ ଗୋଟେ ନ୍ୟୁ ବ୍ଲଗ୍ କରିବି, ପାର୍ଟ 2 କରିବି। ଆଉ ଇଏ ବରା ଖାଇ ନାଚୁଥିବା ଆଉ ଗୋଟେ ଲୋକ। ମୋର କିନ୍ତୁ ସଦାବେଳେ ଆସିବ। ରାତି ହେଇଗଲାଣି 7ଟା 8ଟା ପାଖାପାଖି। ଆମ ପାଇଁ ଡେରି ମିଲ୍କ ଆଣିଛି, ଇଏ ବି ଖାଉଛି ଆଉ ଶୁଭ ବି ଖାଉଛି। ଲାଇଟ୍ଟା ପଡ଼ୁଛି ବୋଲି ବହୁତ ଜ୍ୟାଦା ହିଁ ଲାଇଟ୍ ହେଉଛି। ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଚାଲ। ପୋଟଳ ଆଳୁ କାଟୁଛି। ରାତିରେ ଖାଇବା ପାଇଁ ତ କିଛି ବି ଦରକାର ନାହିଁ। ଏକା ତ ରୁମ୍ରେ କେହି ନାହାନ୍ତି। ଏରା ସବୁ ଆସିଛି କାଲି ପାଇଁ, କାଲି ଭୋଜି ପାଇଁ ସବୁ ରେଡ଼ି ହେଇକି ଅଛି। ଆଉ ଚାଲ ଉପରକୁ ଯିବା। ଚାଲ।
Hello, hello, hello.
Hello, hello. ହଁ, ଖାଉଛୁ ଆମେ ସମସ୍ତେ ଏବେ ଡେରି ମିଲ୍କ ଖାଇ ଯାଉଛନ୍ତି।
ଦେଖନ୍ତୁ।
କ'ଣ ଗୋଟେ କାର ମାର ଦେଖିଲାଣି।
ଆଉ ଦେଖନ୍ତୁ, ଏଇଟା ଗୋଟେ ହାତୀ।
ଆରେ ସେ କ'ଣ?
ଆଉ ଗୋଟେ ଘୋଡ଼ା ଘୋଡ଼ା, ଆଉ ଗୋଟେ ବନ୍ଧୁକ।
ମୁଁ ମୋ ହେୟାର ଷ୍ଟାଇଲ୍ ପୁରା ଚେଞ୍ଜ କରିଦେଇଛି, ଖୋଲିକି ଗୋଟେ ଗଣ୍ଠି ପକେଇ ଦେଇଛି। ଆଉ ଏଠି ଗୋଟେ ଆଉ ଗୋଟେ ଗୋଲାପ ଫୁଲ ଅଛି। ଏଇଠି ଦେଖ, ଏଇଠି ଏଇଟା ଗୋଲାପ ଫୁଲ ଗୋଟେ ଦେଖାଉଛି ନା ତୁ ଗୋଟେ ଦେଖୁଛୁ?
ଓହୋ।
ମୋ ଦିଦିର ଦେହ ଖରାପ ଥିବାରୁ ତାର ଜୋରସୋରେ ପେଟ କାଟିଲାଣି। ଆମେ ଯାଉଛୁ କିଛି ଗୋଟେ ଉପଚାର ପାଇଁ ଲେମ୍ବୁ ଆଣିବାକୁ କାଟିକି। ଚାଲ ଆମେ ଯିବା। ମମି।
ମମି।
ଲେମ୍ବୁ କହିବା ଆଇ ଦେବାକୁ କହିଛି, ତା ପେଟ କାଟୁଛି। ତୁ ଭଜା ଅଛି, ତା ଲେମ୍ବୁ କାଟିକି ଦଉନୁ।
ଲେମ୍ବୁ କାଟିଦେ।
କଣ ପେଟ ଜୋରସେ ଟାଣୁଛି? ହଁ, କାନ୍ଦିଲାଣି?
ନାଇଁ, କାନ୍ଦୁନି ଯେ, ସେ ଆଇ କହିଲାଣି ତ ପେଟ କାଟି ଦବ।
ସେ ଔଷଧ ଖାଇଛି ବୋଲେ ଔଷଧ ଉପରେ କଣ ଲେମ୍ବୁ ଖାଇବ?
ଆଉ ଲେମ୍ବୁ ଖାଇବା ମୁଁ କାନ୍ଦିନି।
ତାରି ସବୁ ଆମକୁ ନାକେ ଦମ।
ସେଠି ସେ କଣ ଖେଳୁଛନ୍ତି ଦେଖିବା। ସେ କଣ ଗୋଟେ ଖେଳିଲେ।
ଦେଖନ୍ତୁ, ରୁହ ଟିକେ, ରୁହ ଟିକେ, ଚାଲୁନି, ଚାଲୁନି ଟିକେ। ତାର ଟିକେ ଆକ୍ସିଡେଣ୍ଟ ହେଇଯାଇଛି ତ ତା ମୁଣ୍ଡ ଟିକେ ଗେଣ୍ଡା ଲେଖା ଇଏ ହେଇଯାଇଛି। ସାଇକେଲ ଦେଖନ୍ତୁ, ଗୋଟେ ଟ୍ରେନ୍ ଯୋଉଟା ଏମିତିଆ ମଦ ପିଇଛି, ସେ ଚାଲି ପାରୁନି ଆଉ। ଦେଖନ୍ତୁ, ତାର କୋଉ ଟ୍ରେନ୍
ଏମିତିଆ ସାଇକେଲ ବଙ୍କା ହେଇଯାଉଛି।
ସାଇକେଲ ବଙ୍କା ହେଇଯାଉଛି। ଆଜିକାଲି ଇଣ୍ଡିଆ ସାଇକେଲ ବି ମିଳୁଛି।
ଦେଖନ୍ତୁ, ଗୋଟେ ଏମିତିଆ ଟ୍ରେନଟା, ତା ଭିତରେ ଚାବି ଏମିତି ଲାଗୁଛି, ଏମିତି ତା ଭିତରେ ଚାବି ପୁରା
ଯିବି ହ୍ୟାଣ୍ଡେଲ ତ ମୁଡ଼ି ହଉଛି।
ଦେଖନ୍ତୁ, ଏମିତି ପଶାନ୍ତି। ଆଉ ଦେଖ, ଦେଖନ୍ତୁ ଦେଖନ୍ତୁ, ଏମିତି ଇଏ କରିଦେଲେ ପୁଣି ତାକୁ ପଟରେ ଛାଡ଼ନ୍ତିନି। ତାକୁ ଆଗ ତାର ଟ୍ରଲିଟା ଲଗାନ୍ତି, ପୁଣି ଛାଡ଼ି ଦିଅନ୍ତି, ସେଟା ଚାଲେନି।
ଚାଲେନି ତ ଚାଲେନି ଆଉ। ରାତି କେତେ ହେଲାଣି?
ରାତି କେତେଟା ହେଲାଣି?
ଆମେ ସବୁ ବସିକି ଏଠି
ରାତି କେତେଟା?
7:30 ଖଣ୍ଡେ ହେଲାଣି ବୋଧେ। ମୁଁ ଏପର୍ଯ୍ୟନ୍ତ ମୋ ଡେରି ମିଲ୍କ ରଖିଛି, ଖାଇନି ଏପର୍ଯ୍ୟନ୍ତ। ଖାଇନି ଆଉ।
ଆମେ ଅଙ୍କିତାର ଡେରି ମିଲ୍କ ଖାଇଦଉ।
ଖାଇ ଆଉ। ରାତିରେ ବହୁତ ଜ୍ୟାଦା ଶୀତ ହେଉଛି, ସେଥିପାଇଁ ମୁଁ ଜ୍ୟାକେଟ୍ କ୍ୟାରି କରିଦେଇଛି।
ଦେଖନ୍ତୁ, ମୋ ଟିକେ ଦେଖାନ୍ତୁ।
ଏମାନେ ସବୁ ମୋ ପଛରେ ଆଉଛନ୍ତି।
ଦେଲୁ ବାପାକୁ।
ହଁ, କହ।
ଲଙ୍କା ନେଇକି ପାଣି ବୋତଲ ନେ।
ତ ଏଠି ଭାତ ଆମେ ଖାଇବାକୁ ବାହାରୁଛୁ। ସାନି ମୋ ସାଙ୍ଗରେ ବସିଛି। ମାମା ଆଣିକି ତାଙ୍କର ତରକାରୀ ଡାଲି ଫାଡ଼ି ଦେଲେଣି। ଖାଇସାରିକି ଆପଣ ମାନେ ଦେଖାଉଛି ଆଉ ଥରେ। ଆଜିର ଭ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନ୍ୟୁ ଭ୍ଲଗ୍ରେ, ମାନେ କାଲି ପରେ 21ର ପାର୍ଟ 2ରେ ଏଇ ଭ୍ଲଗ୍ର। ଜୟ ଜଗନ୍ନାଥ।